ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ଗିରଫ କରାଯାଇଥିବା ପ୍ରତିବାଦରେ ଏସପି ଅଫିସ ଆଗରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବିକ୍ଷୋଭ ଓ ଘେରାଉ କରାଯାଇଥିଲା। ସଂଗଠନର ଚାଷୀମାନେ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଉପରେ ପହଞ୍ଚି ଘେରାଉ କରିଥିଲେ। ବେଆଇନ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଘେରାଉ କରାଯାଇଥିବାରୁ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୋଲିସର ଏଭଳି ଅମାନବୀୟ ଦମନଲୀଳା ପାଇଁ ନିରୀହ ଚାଷୀମାନେ ଜେଲ୍ ଯାଇଥିଲେ। ନିରୀହ ଚାଷୀମାନଙ୍କ ଉପରେ ପୋଲିସର ଏଭଳି କାର୍ଯ୍ୟକୁ ବିରୋଧ କରି ଆଜି ଜେଲ୍ରୁ ଖଲାସ ହେବା ପରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଜେଲ୍ ସମ୍ମୁଖରୁ ଜିଲ୍ଲା ଏସ୍ପିଙ୍କ ବିରୋଧ କରି ଏକ ଶୋଭାଯାତ୍ରାର ସ୍ଲୋଗାନ ଦେଇ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସ୍ଥଳରେ ପୋଲିସ ପହଞ୍ଚି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କୁ ବୁଝାଇଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ପ୍ରଥମେ ମୁଁ ଜଗତସିଂହପୁର ପୋଲିସକୁ ମାନେ ଧନ୍ୟବାଦ ଦେବି। ସେମାନେ ଗୋଟେ ଆଲୋଚନାର ଆସର ଏଠି କଲେ ଅଭ୍ୟର୍ଥନା ଗୃହରେ। ତହସିଲଦାର ଜଗତସିଂହପୁର ଆସିଥିଲେ, ଆସିଷ୍ଟାଣ୍ଟ CSO ମଧ୍ୟ ଆସିଥିଲେ। ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଧାନ ମଣ୍ଡିରେ ଯେଉଁ ଧାନ କାଟ କରାଯାଉଛି ସେ ସମ୍ପର୍କରେ ଏବଂ ସୂଚନା ମଧ୍ୟ ପ୍ରଦାନ କରାଯାଉନାହିଁ ଚାଷୀମାନଙ୍କୁ। ଚାଷୀ ଯେଉଁ ପଞ୍ଜୀକୃତ କରିଥିଲେ, ପଞ୍ଜୀକରଣ ସମୟରେ ଯେତିକି ଜମିର ପରିମାଣ ଦେଇଥିଲେ, ସେଇ ଜମିର ପରିମାଣ ଅନୁସାରେ ଟୋକେନ୍ ଯେଉଁ ଆସିବା କଥା, ସେଇ ତା ଭିତରେ ଅନିୟମିତତା ଦେଖାଦେଇଛି। ସେଇ କାମଟା କେମିତି ସେ କରାଯାଇପାରିବ ଏବଂ ଯେଉଁ ଚାଷୀମାନେ ଯେତେବେଳେ ଧାନ ଅଖା ନେଇକରି ଆସୁଛନ୍ତି, ଲୋଡ଼ିଂ ଅନଲୋଡ଼ିଂ ବାବଦରେ ସେଠି କମିଶନ ଏଜେଣ୍ଟ ମାନେ ଯେଉଁ ପଇସା ଡିମାଣ୍ଡ କରୁଛନ୍ତି ଚାଷୀମାନଙ୍କଠୁ, ଏମିତିକି 20 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ଏବଂ ଯେଉଁ ଗ୍ରାମ ଓଜନ, ଯେଉଁ ଧରନ୍ତୁ 50 କେଜି 500 ଗ୍ରାମ, ସେଇଟାକୁ ସେମାନେ ଗ୍ରାମ ଓଜନଟାକୁ ଯେଉଁ ହିସାବକୁ ନେଉନାହାନ୍ତି। ଏ ସମସ୍ତ ବାବଦରେ ଚାଷୀଙ୍କୁ ଅଖା ଦେଉନାହାନ୍ତି, ଅଖା ପଇସା ଠିକ୍ ସମୟରେ ଫେରସ୍ତ କରୁନାହାନ୍ତି। ବିଶେଷ କରି ଏଇ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା ଏବଂ ଆମ ସଂଗଠନ ତରଫରୁ ତାଙ୍କୁ ନିବେଦନ କରାଗଲା ଯେ ଆପଣ ଗୋଟେ ସରପ୍ରାଇଜ୍ ଭିଜିଟ୍ କରନ୍ତୁ, ତାଦ୍ୱାରା ଆହୁରି ଅନେକ ତଥ୍ୟ ମଧ୍ୟ ମିଳିଯାଇପାରିବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଲା ଯେ ଯେଉଁ 20 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି, ସେଇଟାକୁ ସେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଯାଇକରି ବନ୍ଦ କରିବେ ଏବଂ ଗୋଟେ ଡିସପ୍ଲେ ଦେଖେଇ କରିବେ, ଯେଉଁ ଆପଣମାନେ ଯେଉଁ ଚାଷୀମାନଙ୍କ ସୂଚନା ପାଇଁ ସେମାନେ ଡିସପ୍ଲେ ମାରିବେ, ଏ କଥାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ କାଟ କରାଯାଉଛି ସେଇଟାକୁ ସେ ବନ୍ଦ କରିବେ। ଏଇ ତିନୋଟି ଜିନିଷକୁ ପ୍ରାଥମିକ ସ୍ତରରେ ସେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଲେ।